ମେଡ଼ିକାଲ କାମରେ ବି ଆସୁଛନ୍ତି। ଯେତେବେଳେ ବି ଡାକିଲେ ତାଙ୍କେ ଆସିକିରି ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରୁଛନ୍ତି। ଆଉ ଆମେ 900 ମହିଳା ବି ଭାବୁଛୁ ଯେ ଆଉ ଥରେ ଆଗକୁ ଯଦି ଆମେ ତାଙ୍କ ସ୍ତ୍ରୀକି ଯଦି ଛତା ଚିହ୍ନରେ ଜିତେଇ ଆମେ ଆଣିବୁ, ତ ଆମର ଗ୍ରୁପ୍ କିଛି ଉନ୍ନତି ହେବ। ଉନ୍ନତି ହେଇକିରି ଆମର ନାରୀମାନେ ସଶକ୍ତିକରଣ ପାଇପାରିବେ। ସଶକ୍ତି ହେଲେ, ନାରୀ ଉନ୍ନତି କଲେ କିଛି ବି ଆଉ ଗରିବତା ରହିବନି କି ଘରେ ଆମର କାହାର କିଛି ଅସୁବିଧା ବି ରହିବନି। ଆମେ ନାରୀମାନେ ଯଦି ସଶକ୍ତ ହେଇକିରି ଆମେ ଜିତେଇ ଆଣିବାକୁ ଚାହିଁବୁ, କିଏ ବି କିଛି ଆମର କ୍ଷତି କରିପାରିବେନି। ଏମିତିକି ଆମେ ସଫା କରିବାଠୁ ଆରମ୍ଭ କରି, ଗାଁ ପରିମଳ କରିବାଠୁ ଆରମ୍ଭ କରିକିରି ସବୁ କାମ ଆମେ କରୁଛୁ। ଯେମିତିକି ସ୍ୱଚ୍ଛତା ଉପରେ ବି ଧ୍ୟାନ ଦେଉଛୁ, ସାମାଜିକ କାମ ଉପରେ ଧ୍ୟାନ ଦେଉଛୁ। ଆମର ଯେଉଁ ଛତୁ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ ସବୁ ଅଛି, ସେ କାମ ଉପରେ ବି ଆମର ସୁଶାନ୍ତ ଭାଇ ଆମକୁ ବହୁତ ବଡ଼ ସାହାଯ୍ୟ କରୁଛନ୍ତି। ଆଉ ସରପଞ୍ଚ ହିସାବରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ମହିଳାମାନଙ୍କୁ ଏତେ ଆଗକୁ ଆଣିଛନ୍ତି। ସେତିକି କହି ମୋର ଆଉ କିଛି କହିବାର ନାହିଁ। ଆଗକୁ ଯଦି ଆଉ ଆସିବ ଆମର ଛତା ଚିହ୍ନରେ ଯଦି ତାଙ୍କର ସ୍ତ୍ରୀକୁ ଯଦି ଆମେ ଜିତେଇ ଆଣିବୁ, ତାହେଲେ ଆମେ ବହୁତ ବଡ଼ ଉନ୍ନତି କରିଛୁ ବୋଲିକିରି ଭାବିକିରି ମନରେ ଖୁସି ହବୁ। କାମ ଆଗକୁ ବହୁତ ଜାରି ରହିବ।
ତାହେଲେ ସୁଶାନ୍ତ ଭାଇଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁଷମା ସ୍ୱାଇଁଙ୍କୁ ଜିତିଲେ ଆପଣମାନେ ବହୁତ ଖୁସି ହେବେ?
ବହୁତ ଖୁସି ହବୁ ଆମେ।
ମା ମାନେ ଖୁସି ହେବେ?
ହଁ, ପରାଣୀ କହ, ପରାଣୀ କହିଲେ ହବ, ପରାଣୀ ହେଲା।